ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଆଉ କିଛି ନୂଆ କଥା ଜାଣିବା, ଶିଖିବା, ବୁଝିବା ଆଉ ଠିକ୍ ରାସ୍ତାରେ ଆମେ ଚାଲିବା। ଚାଲନ୍ତୁ ଯିବା। ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତିଳକ ଧାରଣ କଲେ ଆଜ୍ଞା ଚକ୍ର ଜାଗ୍ରତ ହୁଏ। ପୂର୍ବମୁଖା ହୋଇ ପୂଜାପାଠ ଏବଂ ଶୁଭ କର୍ମ କଲେ ସଫଳ ହୁଏ। ଚତୁର୍ଥୀ ତିଥିରେ ସୂର୍ଯ୍ୟଙ୍କର ବିଷାକ୍ତ କିରଣ ଚନ୍ଦ୍ର ଉପରେ ପଡ଼ିଥାଏ। ଏଣୁ ସେଦିନ ଚନ୍ଦ୍ର ଦର୍ଶନ ଶୁଭଦାୟକ ନୁହେଁ। ପ୍ରାର୍ଥନା କଲେ ହୃଦୟରେ ନିଷ୍ଠା, ଶୁଦ୍ଧ ଆଚରଣ, ପବିତ୍ରତା ଆସେ। ସମର୍ପଣ ଭାବ ଆସେ। ଆଚରଣରେ ସଂଯମତା ଆସେ। ଆଶ୍ୱିନ ମାସରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ତାହା ଗ୍ରହଣ କରି ଶୁଭାଶିଷ ଦେଇଥାନ୍ତି। ମାଳା ଗଣ୍ଡାଇବା ଦ୍ୱାରା ଚଞ୍ଚଳ ମନ ସ୍ଥିର ହୁଏ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ସକଳ ପ୍ରକାର ଶୁଭ ହୋଇଥାଏ। ଗୀତା ଦାନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ରାମ ନାମ ଜପ କଲେ, ରାମାୟଣର ପାଠ କଲେ କଳିଯୁଗରେ ମୁକ୍ତି ମିଳେ। ଚର୍ମ ଫଳରେ ଆଶା ନ ରଖି ସୁଖ ଦୁଃଖ ଆଦି ସମସ୍ତ ସାଂସାରିକ ଦ୍ୱନ୍ଦ୍ୱରୁ ମୁକ୍ତ ରହିଲେ ଯୋଗ ଓ ମୋକ୍ଷ ବିଷୟରେ ଜ୍ଞାନ ଲାଭ ହେବ। ଈଶ୍ୱର ଉପାସନା କଲେ ଅନୁଚିତ କର୍ମ ଓ ମନ୍ଦ ଅଭ୍ୟାସ ଦୂରେଇ ଯାଏ। ଆତ୍ମସଂଯମ କଲେ ମନରେ ଶାନ୍ତି ଓ ସ୍ଥିରତା ଆସେ। ସଂସାର ଧର୍ମ ପାଳନ କଲେ ଭଗବାନ ଖୁବ୍ ଶୀଘ୍ର ଦୁଃଖ ଶୁଣନ୍ତି। ଯେଉଁ ବ୍ୟକ୍ତି ଛଳନାରେ ରୂପ ଧାରଣ କରି ସନ୍ନ୍ୟାସୀ ପାଲଟେ, ସେ ପରଜନ୍ମରେ ପଶୁ ଯୋନି ଲାଭ କରେ। ସମୁଦ୍ରରେ ସ୍ନାନ କଲେ ସମସ୍ତ ପାପ ତାପ ନଷ୍ଟ ହୁଏ। ପାଣିରେ ମଳମୂତ୍ର ତ୍ୟାଗ କଲେ ମହାପାପ ଲାଗେ ଏବଂ ମୃତ୍ୟୁ ପରେ ସେ କୁକୁର ଜନ୍ମ ଲାଭ କରେ। ଏକାନ୍ତ ଭକ୍ତି ନିଷ୍ଠାର ସହିତ ଗୋମାତାର ସେବା କଲେ ବହୁ ପୁଣ୍ୟଫଳ ମିଳିଥାଏ। ଅପକର୍ମ କଲେ ଶାସ୍ତି ମିଳେ। କ୍ରୋଧିତ ହେଲେ ଅଶାନ୍ତି ମିଳେ। ସତକର୍ମରେ ଆତ୍ମସନ୍ତୋଷ ମିଳେ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳେ। ବିପଦ ସମୟରେ ବନ୍ଧୁତାର ପ୍ରକୃତ ପରିଚୟ ମିଳେ। ନିଜର ପ୍ରଶଂସା ଶୁଣିଲେ ବଢ଼େ, ଅନ୍ୟର ନିନ୍ଦା କଲେ ଅପଯଶ ମିଳେ। ଅତ୍ୟାଚାର କଲେ ଅଭିଶାପ ମିଳେ। ଅନ୍ୟାୟ କଲେ ବିନାଶ ହୁଏ। ଅହଙ୍କାର କଲେ ଗର୍ବ ବଢ଼େ। ଧର୍ମ କାର୍ଯ୍ୟ କଲେ ପୁଣ୍ୟଫଳ ମିଳେ। ଅନ୍ୟଠାରୁ ସମ୍ମାନ ମିଳିଲେ ଜୀବନ ସାର୍ଥକ ହୁଏ। ଉତ୍ତରକୁ ମୁଣ୍ଡ କରି ଶୋଇଲେ ମସ୍ତିଷ୍କ ଶକ୍ତି କ୍ଷୀଣ ହୁଏ। ମୁଣ୍ଡରେ ନିୟମିତ ତୈଳ ମାଲିସ ନ କଲେ ବାଳ ଉପୁଡ଼େ, ମୁଣ୍ଡ ବିନ୍ଧେ, ବାଳ ପାଚିଯାଏ, ମସ୍ତିଷ୍କ ଦୁର୍ବଳ ହୁଏ। ସକାଳେ ଶଯ୍ୟା ତ୍ୟାଗ କରି ନିଜର ହାତକୁ ଚାହିଁଲେ ସର୍ବଶୁଭ ହୁଏ। ବିଛଣାରେ ବସି ଖାଇଲେ ପାଚନତନ୍ତ୍ର ପ୍ରବାହିତ ହୁଏ।